ଉତ୍କଳ ଦିବସରେ ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଭେଟି। ଆଜି ମିଳିବ କାଳିଆ ଟଙ୍କା। କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ପରିବାରକୁ କାଳିଆ ସହାୟତା ଦିଆଯିବ। 43 ଲକ୍ଷରୁ ଅଧିକ ଚାଷୀ ପରିବାରକୁ ମିଳିବ ଏହି ସହାୟତା। ଏଥିପାଇଁ 877 କୋଟି ଟଙ୍କାର କାଳିଆ ସହାୟତା ପ୍ରଦାନ କରିବେ ରାଜ୍ୟ ସରକାର। ଉପନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହୋଇଥିବାରୁ ଝାରସୁଗୁଡ଼ା ଜିଲ୍ଲାରେ ଏବେ କାଳିଆ ସହାୟତା ମିଳିବ ନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଉତ୍କଳ ଦିବସରେ ଚାଷୀମାନଙ୍କୁ ଭେଟି କୁହାଯାଇପାରେ, କାଳିଆ ଟଙ୍କା ମିଳିବ ଚାଷୀମାନଙ୍କୁ, ଏହାଦ୍ୱାରା କେତେ ଚାଷୀ ଉପକୃତ ହେବେ ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଯୋଉ ଚାଷୀ ଭାଇମାନେ ଅଛନ୍ତି ସେମାନଙ୍କ ପାଇଁ ଯୋଉ କାଳିଆ ଯୋଜନା ରହିଛି, ଯୋଉ ଆର୍ଥିକ ସହାୟତା କାଳିଆ ଯୋଜନାରେ ଦିଆଯାଏ, ସେଇ ଅର୍ଥକୁ ଆଜି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ରାଜ୍ୟ ସରକାର ପଠାଇବେ। ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଆପଣ ଦେଖିବେ, ଟୋଟାଲ 43 ଲକ୍ଷରୁ ଅଧିକ କ୍ଷୁଦ୍ର ନାମମାତ୍ର ଚାଷୀ, ତା ସହିତ ଭୂମିହୀନ ଯୋଉମାନେ ପରିବାର ଅଛନ୍ତି ସେମାନେ ଏଥିରେ ସାମିଲ ଅଛନ୍ତି। ଟୋଟାଲ ଯଦି ଆପଣ ଦେଖିବେ, ଏଥିପାଇଁ 877 କୋଟି ଟଙ୍କା ବହନ କରିବେ ରାଜ୍ୟ ସରକାର। ଆଉ ବର୍ଷକୁ ଦୁଇଥର କାଳିଆ ସହାୟତା ପ୍ରଦାନ କରିଥାନ୍ତି ରାଜ୍ୟ ସରକାର। କିନ୍ତୁ ଯେହେତୁ ଆପଣ ଜାଣିଛନ୍ତି, ଆଜି ଯୋଉ ସହାୟତା ଚାଷୀଙ୍କ ଆକାଉଣ୍ଟକୁ ଯିବ, କିନ୍ତୁ ଝାରସୁଗୁଡା ଜିଲ୍ଲା ଏଥିରୁ ବାଦ ପଡିଛି। କାରଣ ଆପଣ ଜାଣିଛନ୍ତି, ଝାରସୁଗୁଡା ଜିଲ୍ଲାରେ ବର୍ତ୍ତମାନ ଝାରସୁଗୁଡା ବାଇ ଇଲେକ୍ସନ ହବାକୁ ଯାଉଛି, ଯୋଉଥିପାଇଁ ଆଦର୍ଶ ନିର୍ବାଚନ ବିଧି, ମଡେଲ କୋଡ ଅଫ କଣ୍ଡକ୍ଟ ଲାଗିଛି, ଯୋଉଥିପାଇଁ ଝାରସୁଗୁଡା ଜିଲ୍ଲାକୁ ଏଇ ସହାୟତାରୁ ବାଦ ଦିଆଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଝାରସୁଗୁଡା ଜିଲ୍ଲାକୁ ଦିଆଯିବ। କିନ୍ତୁ ଏପଟେ ଯଦି ଆପଣ ଦେଖିବେ, ଟୋଟାଲ 877 କୋଟି ଟଙ୍କା 43 ଲକ୍ଷରୁ ଅଧିକ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ଏ ସହାୟତା ଦଉଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ବର୍ଷରେ ଦୁଇଥର ଚାଷୀଙ୍କୁ କାଳିଆ ସହାୟତା ମିଳିଥାଏ। ଏବେ ସହାୟତା ଉତ୍କଳ ଦିବସରେ ଆଜି ରାଜ୍ୟ ସରକାର ପ୍ରଦାନ କରିବେ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଉତ୍କଳ ଦିବସରେ ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଭେଟି। ଆଜି ମିଳିବ କାଳିଆ ଟଙ୍କା। କ୍ଷୁଦ୍ର ଏବଂ ନାମମାତ୍ର ଏବଂ ଭୂମିହୀନ ପରିବାରକୁ କାଳିଆ ସହାୟତା ଦିଆଯିବ। ଏଥିପାଇଁ 877 କୋଟି ଟଙ୍କାର କାଳିଆ ସହାୟତା ପ୍ରଦାନ କରିବେ ରାଜ୍ୟ ସରକାର। ତେବେ ଯେହେତୁ ଝାରସୁଗୁଡ଼ାରେ ବର୍ତ୍ତମାନ ଉପନିର୍ବାଚନ ଅଛି ଆଗକୁ ଏବଂ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି, ତେଣୁ ଝାରସୁଗୁଡ଼ାରେ ବର୍ତ୍ତମାନ କାଳିଆ ଟଙ୍କା ସହାୟତା ପ୍ରଦାନ କରାଯିବ ନାହିଁ। ପରବର୍ତ୍ତୀ ସମୟରେ ଝାରସୁଗୁଡ଼ାରେ ମଧ୍ୟ କାଳିଆ ଟଙ୍କା ସହାୟତା ପ୍ରଦାନ କରାଯିବ।